ମେଷ ରାଶି, the star card, the high priestess, justice card। ଆଜି ବହୁତ ଭଲ ଦିନ ଅଛି। ଯେମିତି କାମ କରିବେ ସେମିତି କର୍ମଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି କିଛି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ, କିଛି ଟାର୍ଗେଟକୁ ଫୁଲଫିଲ୍ କରିବେ, ଟାର୍ଗେଟକୁ ପାଖକୁ ବି ଯିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ଖାଇବା ପିଇବା ବନେଇବାରେ ଆଜି କିଛି ଟାଇମ୍ ବି ଦେବେ, ବହୁତ ଭଲ ଖାଦ୍ୟ ବି ମିଳିବ। କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, two of wands, eight of wands, knight of wands। ଆପଣଙ୍କର ୱାନ୍ଡସ୍ ଆଜି ଫୁଲଫିଲ୍ ହେବ, ଗୁଡ୍ ନ୍ୟୁଜ୍ ମିଳିବ। ମନି ମ୍ୟାଟର ଆଜି ଭଲ ରହିବ, ମିଟିଂ ସକ୍ସେସ୍ ହେବ, ଯାତ୍ରାରୁ କିଛି ଲାଭ ମିଳିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ହାତରେ ଯଦି କାମ କରୁଛନ୍ତି ଆଜି ବହୁତ ସୁନ୍ଦର ମଧ୍ୟ ସୃଷ୍ଟି କରିବେ। ଆଜି କିଛି ନୂଆ କ୍ରିଏସନ୍ ହେବ। ରାଇଟିଂ କାମ ଯେଉଁମାନେ କରନ୍ତି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ଫାଇନାନ୍ସ ବ୍ୟାଙ୍କ ଦିଗରେ ଅଛନ୍ତି ସ୍ପେଶାଲି ଆପଣ ବହୁତ ଥାଆନ୍ତି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ବହୁତ ଭଲ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଗଙ୍ଗା ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଫାଇଭ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲିମିଟ୍ ଭିତରେ ଆପଣ ଆଜି ରୁହନ୍ତୁ। ଯଦି ବି ଲିମିଟ୍ କ୍ରସ୍ କରିବେ ଆପଣ କିଛି ଆଜି କଷ୍ଟ ପାଇପାରନ୍ତି, କିନ୍ତୁ ଆଗକୁ ତ ନିଶ୍ଚୟ ପାଇବେ। ଖର୍ଚ୍ଚ ଅଛି ଆପଣଙ୍କର, ଆଜି କିଛି ଦାନ୍ତର କାମ ବି ହେଇପାରେ, ମେଡ଼ିକାଲ ବି ଯାଇପାରନ୍ତି। କଥାବାର୍ତ୍ତା ଠିକ୍ଠାକ୍ ନ କଲେ ଆଜି କିଛି ରିଲେସନରେ ତିକ୍ତତା ଆସିଯାଇପାରେ। କୌଣସି କାମକୁ ନେଇକି ଫାଇନାନ୍ସ ଦିଗ ଆଜି ଟିକେ ପ୍ରୋବ୍ଲେମ୍ ରହିବ। କିଛି ଇସ୍ୟୁକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ ହେବ। ଆଜି କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତିକି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, Knight of Pentacles, the Empress, Nine of Pentacles। ଅର୍ଥ ବି ପ୍ରାପ୍ତି ହେବ, ଆଜି ଷ୍ଟ୍ରଙ୍ଗ ରହିବେ, ଆପଣଙ୍କର କିଛି କାମ ବି ହେବ। କିଛି ଘରର କନଷ୍ଟ୍ରକ୍ସନ୍ ରିଲେଟେଡ଼ ଯଦି କାମ ଥିଲା ଏ କାମ ବି ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ବହୁତ ସୁନ୍ଦର ଫ୍ରୁଟ୍ସ କିମ୍ବା ଆପଣଙ୍କର ଖାଦ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅର୍ଥ ଦିଗ ବି ଆଜି ବହୁତ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟ ବା ଫ୍ରେଣ୍ଡ ସର୍କଲରୁ ଆଜି କିଛି ଖୁସି ଲାଭ ବି ପାଇବେ। ଯାତ୍ରାରୁ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କର ଆଜି ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି ସୁରୁଖୁରୁରେ ହେଇଯିବ। ଛୋଟ କାମ କରିକି ଏକ ବଡ଼ ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ ଖର୍ଚ୍ଚ ଅଛି ଆପଣଙ୍କର। ଆଜି କିଛି ରଙ୍ଗ ଟ୍ରାକ୍ରେ ଯାଇପାରନ୍ତି। ଯେଉଁ କାମ କରିବା କଥା ନୁହେଁ ସେଇ କଥା ଆଜି ଜିଦି ଆସିବ, ମାଇଣ୍ଡକୁ ଆସିବ। ଆପଣ ଆଜି ନ କରିବା ବହୁତ ଭଲ ଅଛି। ଟିକେ କେୟାର ନିଅନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଖର୍ଚ୍ଚ ତ ଅଧିକା ହେବ, କୌଣସି ଲୋକକୁ ଆଜି ପଇସା ଦେଲେ ମିଳିବା ଡିଫିକଲ୍ଟ ହେବ। କିଣାକିଣି କରିବେ, ଆପଣଙ୍କୁ ଆଜି ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ଜାଗାକୁ ପସନ୍ଦ ନାହିଁ ସେଇ ଜାଗାକୁ ଯିବାକୁ ପଡ଼ିବ। ଆପଣଙ୍କର ଯାତ୍ରା ମଧ୍ୟ ଆଜି ରହିବ। ଖାଦ୍ୟ କଷ୍ଟ ଅଛି, ନିଦ ବି ଠିକ୍ ଭାବରେ ହେବନି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Six of Pentacles, Three of Wands, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ। ଆପଣ ଯେମିତି ବି ଯାହା ବି କରନ୍ତୁ ଆଜି ଠିକ୍ ଭାବରେ କରିନେବେ। ଆପଣ ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ପବ୍ଲିକରୁ ଫିଲ୍ଡରୁ ଆଜି କିଛି ଲାଭ ମିଳିବ, ପ୍ରଶଂସା ବି ମିଳିବ। ଆପଣଙ୍କର ଏକ ମନର କଥା ବି ଆଜି ପୂରଣ ହେବ।
ଇନଭେଷ୍ଟ କରିଛନ୍ତି ଯଦି କିଛି ଅର୍ଥ, ଆଜି ଏ ଦିଗରେ ଟ୍ରାଏ କରନ୍ତୁ, କିଛି ପ୍ରାପ୍ତି ବି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Page of Pentacles, the Queen of Swords, the Devil card। A card indicate କରୁଛି ଆପଣଙ୍କର ଆଜି କୌଣସି କିଛି ଅବ୍ୟବସ୍ଥା ସିଚୁଏସନରୁ ଆପଣ ଆଜି ବାହାରି ଆସିବେ। କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ, କାରଣ ଆପଣ ଆଜି ବହୁତ ପରିଶ୍ରମ କରିବେ ଆଉ କର୍ମର ଫଳ ଆପଣଙ୍କୁ ବି ତୁରନ୍ତ ମିଳିବ। ନିଜକୁ ପ୍ରୁଭ୍ କରିବା ପାଇଁକି, କ୍ୟାରିୟର ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଫାଦର କିମ୍ବା କୌଣସି ଫାଦରଲି ଫିଗରଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ବିଭିନ୍ନ କାମକୁ, ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କର କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିବେ। ବହୁତ ଆପଣଙ୍କ ପାଇଁକି ଭଲ ଦିନ ଅଛି, ଆପଣ ମଧ୍ୟ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ଆଜି ଆପଣ କିଛି ଖାଦ୍ୟରେ ମିଠା ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ବିଛା ରାଶି, Seven of Cups, the Hanged Man, the Ace of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ନଥିଲା, ଆଜି କଣ୍ଟ୍ରୋଲକୁ ଆସିବ। ଆଜି ଯାତ୍ରା କରିବେ, ଫ୍ୟୁଚର ଥିଙ୍କିଂ କରିବେ, ହାୟର ଷ୍ଟଡ଼ିକୁ ନେଇକି କିମ୍ବା କୌଣସି ଉଚ୍ଚ ଚିନ୍ତାଧାରାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ଆପଣଙ୍କର ମାଇଣ୍ଡ ଆଜି ବହୁତ ପଜିଟିଭ୍ ଥଟ୍ସ ଆସିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ହାୟର ଅଥରିଟି ଆଜି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି। ଆପଣଙ୍କର କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ଟ୍ରାଏ କରିବେ। ଯାତ୍ରାରୁ ଯଦି କରୁଛନ୍ତି ଯାତ୍ରା, ତ ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଏମିତି ବି ବହୁତ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଦେଖି ଚାହିଁକି ପାଦ ପକାନ୍ତୁ। ଆଜି କିଛି ବାଡ଼େଇ ହେଇଯିବାର ପସିବିଲିଟି ଅଛି, କାରଣ ଛୋଟ ଛୋଟ ବାଡ଼େଇ ହୁଏ ଆପଣଙ୍କର ଗୋଡ଼ କିମ୍ବା ଆକ୍ସିଡେଣ୍ଟ। ଗାଡ଼ି ସ୍ପିଡ଼ରେ ଆଜି ଚଲାନ୍ତୁ ନାହିଁ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଯଦି ଆପଣଙ୍କର କିଛି ଲିଗାଲ ଡିସ୍ପ୍ୟୁଟ୍ ଚାଲିଥିଲା, ଏ ଦିଗରେ ଆଜି କିଛି ଚେଞ୍ଜ ଆସିବ। କୌଣସି ସିକ୍ରେଟ୍ କଥା ଆଜି ଜାଣିପାରିବେ। ଆପଣଙ୍କର ନିଜର ବି ପରିବର୍ତ୍ତନ ହେବ, ବହୁତ କଥାକୁ ଆନାଲିସିସ୍ କରିବେ। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ରିସର୍ଚ୍ଚ ଚାହୁଁଛନ୍ତି କିମ୍ବା PhD କରିବା ପାଇଁ ଚାହୁଁଛନ୍ତି, ଆପଣ ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। କୌଣସି କଥାର ଆଜି ୱାଇଣ୍ଡ ଅପ୍ ହେବ, ଶେଷ ହେବ, କିନ୍ତୁ ଶେଷ ହେଲେ ଯାହା ବି ହେଉ, ଶେଷ ହେଲେ କିଛି ନୂଆ ଆରମ୍ଭ ହେଇଥାଏ। ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ଯାହା ଭଲ ହେଉ ମନ୍ଦ ହେଉ, ଯାହା ବି ତ ହେଲେ କିଛି ହେବ, ତାକୁ ଆପଣ ଯାହା ବି ହୁଏ ଭଲ ପାଇଁ ହୁଏ, ଏ କଥାକୁ ଆପଣ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣ ଆଜି ତେଜପତ୍ରକୁ ଖାଦ୍ୟରେ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ମକର ରାଶି, Ten of Swords, the Magician card, the Chariot card, Ten of Swords reverse ଆସୁଛି। ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଥିଲା, ଆଜି ସେଟାର ପ୍ରୋବ୍ଲେମ୍ ଆଜି ଶେଷ ହେବ। କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଯାତ୍ରା ମଧ୍ୟ କରିବେ, ଆପଣଙ୍କର ଗାଡ଼ି କିଣିପାରନ୍ତି, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କୁ କୌଣସି ପ୍ରେସର ଥିଲା, ଆଜି ପ୍ରେସରରୁ ମଧ୍ୟ ବାହାରି ଆସିବେ। କିଛି ମ୍ୟାଟରକୁ ଆପଣ ସୁନ୍ଦର ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ କୌଣସି ରିସ୍କ ଷ୍ଟେପ୍ ନେବାକୁ ଯଦି ଅଛି ନେଇପାରନ୍ତି, କିନ୍ତୁ ସନ୍ଧ୍ୟା ଗଡ଼ିଗଲା ପରେ ଆପଣ ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କର ଆଜି ଅର୍ଥ ହିଁ ଅନର୍ଥର କାରଣ ହେବ। କିଛି କଳି ଝଗଡ଼ା ହେଇପାରେ। ଆପଣ ଯାତ୍ରା ବି କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବନି। ପଚାରିକି ଭଲକରି ବୁଝିକି ଯାତ୍ରା କରନ୍ତୁ। ଆପଣଙ୍କର କୌଣସି ସାମାନ କେଉଁଠି ଛାଡ଼ିକି ଆସିପାରନ୍ତି, ହଜିଯିବାର ପସିବିଲିଟି ଅଛି ଆଜି। ଏଇଥିରେ ଖୋଜିବାରେ ଖୋଜିବାରେ ଟାଇମ୍ ବି ଯିବ।
ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ କିଛି ବ୍ୟସ୍ତ ହେଇକି କରନ୍ତୁ ନାହିଁ, ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ। ଏକୁଟିଆ ଆଜି କିଛି କରିବାକୁ ପଡ଼ିବ, ଏକୁଟିଆ ଅନୁଭବ ମଧ୍ୟ କରିବେ। ବହୁତ ସ୍ୱପ୍ନ ବି ଆଜି ଦେଖିବାର ପସିବିଲିଟି ଅଛି। ନିଦ ବି ଭଲ ଭାବରେ ହେବ ନାହିଁ, ସେଥିପାଇଁ କି ଆଜି ନର୍ମାଲ ୱାର୍କ ଯାହା ଅଛି ପେଣ୍ଡିଂ କାମକୁ ସବୁ କରିନିଅନ୍ତୁ, ଆ ଦ୍ୱାରା କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, the King of Cups, Three of Swords, Ten of Wands, A card indicate କରୁଛି ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ବହୁତ ଭଲ ଖାଦ୍ୟ ମିଳିବ, କିଛି ଏଣ୍ଟରଟେନମେଣ୍ଟ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ମ୍ୟୁଜିକ୍ ଶୁଣିବା ବହୁତ ପସନ୍ଦ ଥାଏ ଆପଣଙ୍କର, କ୍ଲାସିକ୍ ମ୍ୟୁଜିକ୍ ନହେଲେ ଓଲ୍ଡ ସଙ୍ଗ ଆଜି ସବୁ ଶୁଣିବେ। ନିଜ ପିଲାମାନଙ୍କ ସହିତ ବି ସୁନ୍ଦର ଟାଇମ୍ କଟେଇବେ। ଷ୍ଟୁଡେଣ୍ଟ ମାନେ ଆଜି ଆପଣ ଫ୍ରେଣ୍ଡମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ପେଣ୍ଟିଂ କାମ କିମ୍ବା କିଛି ଏଣ୍ଟରଟେନମେଣ୍ଟ, ଖେଳ କିମ୍ବା କୌଣସି ଦିଗରେ ଆପଣ ଗୋଟେ ଏକ୍ସଟ୍ରା ହବି ଯେଉଁଟା ଅଛି ଆଜି ତାହା ସହିତ ଅଧିକ କନେକ୍ଟ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର କୌଣସି କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈଙ୍କୁ ଆଜି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।